ଏମିତି କାଟିକି ଦେଖ, ଏରକମ ଛୋଟ ଛୋଟ ଖଣ୍ଡ କରିକି। ଟମାଟୋ କାଟିବି। ଟମାଟୋ ଦେଖ, ଏମିତି ସାଇଜ୍ କରିକି। ପିଆଜ ବି ସେଇଭଳିଆ କାଟିବା, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ। ଏଇଭଳି। ଚିଙ୍ଗୁଡ଼ି ଶୁଖୁଆ ଭଲ ଭାବରେ ଧୋଇଦେବା, ନାହିଁ ତ ବାଲି ଲାଗିବ। ଆର ଶିଙ୍ଗ ବାହାର କରିଦେବା। ଦେଖ, ଶିଙ୍ଗ, ଲାଞ୍ଜ। କଡ଼ା ଗରମ ହେଇଗଲାଣି, ଏବେ ତେଲ ପକାଇବା। ଅଳ୍ପ କିଛି ତେଲ ପକାଇବା। ଆମେ ଏ ଯେଉଁ ଶୁଖୁଆ ଧୋଇକି ରଖିଛନ୍ତି, ଶୁଖୁଆଟା ଭାଜିଦେବା। ଅଳ୍ପ କିଛି ଲୁଣ, ହଳଦୀ ଗୁଣ୍ଡ ପକାଇଲେ ଭଲ ଭାବରେ ଘାଣ୍ଟିଦେବା, ଯେମିତି ଶୁଖୁଆ ଲାଗି ନଯିବ। ଏବେ ହେଇଗଲା, ବାହାର କରିଦେବା। ଅଳ୍ପ ତେଲ ପକାଇବା। ଆମେ ଯେଉଁ କଞ୍ଚା ଲଙ୍କା ଦୁଇଟା ପକାଇବା। ଆମେ ଭେଣ୍ଡି କାଟିକି ରଖିଛନ୍ତି, ଭେଣ୍ଡି ଭାଜିବା। ଲୁଣ, ହଳଦୀ ଗୁଣ୍ଡ, ସେମିତି ଭାଜିବା ଯେମିତି ଶୁଖୁଆ ଭାଜୁଥିଲେ, ଅଳ୍ପ ଭଜା ଭେଣ୍ଡିକୁ ଭାଜିବା। ଭେଣ୍ଡି ହେଇଗଲାଣି, ଏବେ ବାହାର କରିଦେବା। ଭେଣ୍ଡି ବାହାର କରିଦେଲେ, ଏବେ ତେଲ ପକାଇବା। ଏବେ ପିଆଜ କାଟିକି ରଖିଛନ୍ତି ଯେଉଁ, ଏବେ କିଛି ମସଲା ପକାଇବା। ଟମାଟୋ ରଖିଛନ୍ତି, ଦେଖ। ଆମେ ଏବେ କିଛି ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ଘାଣ୍ଟିଦେବା। ଏବେ ଆମେ ଯେଉଁ ଶୁଖୁଆ ରଖିଛନ୍ତି ପକାଇବା। ପକାଇଦେଲେ, ଏବେ ଭେଣ୍ଡି ପକାଇବା। ଆମେ ଏବେ ଅଳ୍ପ କିଛି ପାଣି ଦେବା। ଏବେ ଭେଣ୍ଡିକୁ ସିଝିବା ପାଇଁ ଛାଡ଼ିଦେବା, ଢଙ୍କେଇଦେବା। ଏବେ ଦେଖିବା। ହେଇଗଲାଣି, ଭେଣ୍ଡି ବି ସିଝିଗଲାଣି। ଆଉ ଅଳ୍ପ ସମୟ ପରେ ହେଇଯିବ।
ଏବେ ପ୍ରସ୍ତୁତ ହେଇଗଲା ଭେଣ୍ଡି ତରକାରୀ। ଦେଖ କେମିତି ଦେଖାହେଉଛି, ଟେଷ୍ଟ ବି ସେମିତି ଲାଗିବ। ନିଶ୍ଚିତ ବନେଇ ଖାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ବି ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।